ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ମାଇ ଫେସ୍ ବ୍ଲଗ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଗୋଟିଏ ପୁରାପୁରି ନ୍ୟୁ ରେସିପି ଆପଣମାନଙ୍କୁ ସେୟାର କରିବି। ଭାବିନଥିବେ ଯେମିତି ରେସିପିଟା, ଆଉ ଆପଣମାନେ ଖାଇଲେ ସେମିତି ଟେଷ୍ଟ ଲାଗିବ। କଞ୍ଚା କଦଳୀ ମୁଗ ଡାଲିରେ ଆପଣମାନେ କେବେ କରିଛନ୍ତି ସେମିତି? ଚାଲନ୍ତୁ, ମୁଁ ଆଜି ନୂଆ ପ୍ରକାର ଆପଣଙ୍କୁ ସେୟାର କରିବି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ବି ସ୍କିପ୍ କରିବେନି। ଆଉ ଦେଖିଲେ ଆପଣ ସଠିକ୍ ଭାବରେ ପ୍ରସ୍ତୁତ କରିପାରିବେ। ଯେଉଁମାନେ ଖାଉନାହାନ୍ତି କଞ୍ଚା କଦଳୀ, ଏଇ ଭାବରେ ଏଇ ପ୍ରଣାଳୀରେ ବନେଇକି ଦେଲେ ସେମାନେ ଖାଇନେବେ। ଛୋଟ ବଡ଼ ସମସ୍ତଙ୍କୁ ଭଲ ଲାଗିବ କଞ୍ଚା କଦଳୀ ଆଉ ମୁଗ ଜାଇରେ। ଚାଲନ୍ତୁ, ଆମେ ଫାଷ୍ଟ ନେବା ମୁଗ ଜାଇ ଗୋଟିଏ ଗିନାଟି, ମାନେ 200 ଗ୍ରାମ। ଦୁଇଟି ଆମର କଞ୍ଚା କଦଳୀକି ଦୁଇଟି 200 ଗ୍ରାମ ମୁଗ ଜାଇ, କଞ୍ଚା ମୁଗ ଜାଇ। ତାକୁ 3ରୁ 4 ଘଣ୍ଟା ଭିଜେଇକି ରଖିବା। ଦେଖନ୍ତୁ, ମୁଁ ଏଇଟା ଗୋଟେ ବାଉଲରେ ନେଇଛି କଞ୍ଚା ମୁଗ ଜାଇ ଆଉ ଦୁଇଟି କଞ୍ଚା କଦଳୀ। ତା ପାଇଁ ଆମେ ବତୁରେଇବା ଗୋଟେ 3-4 ଘଣ୍ଟା। ତାପରେ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକିରି ଚାଲନ୍ତୁ ଆମେ ପ୍ରସ୍ତୁତ ଆଗେ କରିବା।
କଦଳୀ ଦୁଇଟାକୁ ଆମେ ଚାଞ୍ଚି ଦେଇଛେ। ତାପରେ ଆମେ ଏଇଟା କ'ଣ କରିବା, ଗୋଟିଏ ଭଲ ମାନେ ଗ୍ରେଟର ସାହାଯ୍ୟରେ, ବେଶୀ ପତଳା କରିବାନି, ବେଶୀ ବି ମୋଟା କରିବାନି, ଏ ସାହାଯ୍ୟରେ ଆମେ କରିବା। ଏମିତି ସବୁ କୋରିକିରି ଏତିକି ହିଁ ରଖିବା। ଆକୁ କୋରିକିରି ଦେଖନ୍ତୁ, ଏତିକି ସାରା ଆମର ହେଲା। ଦୁଇଟି ଆମର କଞ୍ଚା କଦଳୀକି ଗୋଟେ 200 ଗ୍ରାମ ହିସାବରେ ଦେଖିଲେ ଆମର 200 ଗ୍ରାମ ହେବ। ଇଏ ନେଇଛେ ମୁଗ ଡାଲି। ଏଇଟାକୁ ଆକୁ ମିଶାଇଦେବା। ତାହିଁରେ ଟିକେ ଲୁଣ ଆଉ ଆମର ଅଦା ରସୁଣ ପେଷ୍ଟ ଟିକେ ଦେବା। ହେଲା। ମୁଁ ଏଥିରେ ନେଇଛି ମସଲା ପାଇଁ ଗୋଟେ ଟମାଟୋ, ଗୋଟେ ପିଆଜ, କିଛି ଅଦା ରସୁଣ ଆଉ ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ। ଏଇଟା ଗୋଟେ ମୁଁ ମିକ୍ସ ପେଷ୍ଟ ବନେଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଲି, ଅଦା ରସୁଣ ଆଉ ଶୁଖିଲା ଲଙ୍କାର ଟିକେ ପେଷ୍ଟ ଆଉ କିଛି ହଳଦୀ ଗୁଣ୍ଡ, ତାକୁ ଆମେ ମିଶାଇଦେବା। ଦେଖନ୍ତୁ, ଆମର ଏବେ ଗୋଟେ ପ୍ଲେନ୍ ନେଇଯିବା। ଯେତେ ଫ୍ଲାଟ୍ ଭାବରେ ଓସାରିଆ ଭାବରେ ରହିବ, ସେତେ ଭଲ ଆମକୁ ହେବ। ଆଉ ଟିକେ ତେଲ ଚାରିଆଡ଼େ ଦେଇଦେବା। ଆମେ କମ୍ ତେଲରେ ଏଇଟା ୟୁଜ୍ କରୁଛେ। ଆଉ ଆପଣମାନେ ଚାହିଁଲେ ଏଇଟାକୁ ବିନା ପିଆଜ ରସୁଣରେ ବି କରିପାରିବେ। ଏଇଥିରେ ରସୁଣ ପିଆଜ ନ ଦେଇକିରି ଅଦା ଗ୍ରେଟ୍ କରିକି ପକେଇକିରି କରିପାରିବେ। ଆକୁ ଗୋଟେ ଚିଲା ଭଳିଆ ଯେତିକି ଅଛି ସବୁ ଆମେ ଦେଇଦେବା। ଜାଳଟାକୁ ସିମ୍ ରଖିଦେବେ, ନହେଲେ ତଳକାନି ଆମର ଲାଗିଯିବ, ପୋଡ଼ିଯିବ ଆଉ ଭଲ ସିଝିବନି। ଏଟାକୁ ଆମେ ଚାରିଆଡ଼େ ସାଇଜ୍ ଭାବରେ ଗୋଟେଇ କରିଦେବା। ଆମର ଚାରିଆଡ଼େ ପୁରା ଭଲ ଭାବରେ ଏମିତି ଚିକଣ କରିଦେବା। ଚିକଣ କଲେ ଆମର ଯେଉଁ ଆମର ପିଠାଟା ହେବ, ସେଇଟା ସୁନ୍ଦର ଦେଖାଯିବ। ଆଉ ଜାଳଟା ସିମ୍ ରଖିକିରି ଆମେ ଢାଙ୍କୁଣୀ ଦେଇଦେବା। କଦଳୀରେ ଯଦି ଏମିତି ରେସିପି ଆପଣଙ୍କ ଛୁଆମାନେ କରିକି ଦେଇଦେଲେ, ଛୁଆମାନେ ନିଶ୍ଚିତ ଭାବରେ ଖାଇବେ। ଆଉ ସେଇଟା ରୁଟି ସାଙ୍ଗରେ ଖାଇବା ଭଲ ଲାଗିବ, ଡାଇରେକ୍ଟ ଭାତ ସାଙ୍ଗରେ ବି ଖାଇଲେ ଭଲ ଲାଗିବ, ପରଟା, ଏଥିରେ ସବୁ ଯାକ ପାଇଁ ଏଇ ରେସିପିଟା ପରଫେକ୍ଟ ରେସିପି। ଆକୁ ଆମେ 5ରୁ 7 ମିନିଟ୍ ଦେଖିବା, ତାପରେ ଆର ପଟରୁ ଦେଖ, ଆମେ ଆଉ ଗୋଟେ ପଟେ ଉଲଟେଇ ଦେବା। କେମିତି ହେଇଛି ଦେଖିବା। ଏଇଟା ଆସ୍ତେକିରି କାଢ଼ିବେ, ଯେମିତି ଗୋଟା ରଙ୍ଗିଆ ଆମର ବାହାରିବ। ଦେଖନ୍ତୁ, ବାହାରି ପଡ଼ିଲା, କିଛି ଅସୁବିଧା ହେଲାନି। ଆମର ମେଜରମେଣ୍ଟଟା, ମାପଟା ଦୁଇଟି ଯଦି ଆମେ କଞ୍ଚା କଦଳୀ ନେଲେ 2 ଗ୍ରାମ, 2 ଗ୍ରାମ ଆମେ ନେଇଯିବା। ଏଇଟାକୁ ଆଉ ଗୋଟେ କମ୍ ସମୟ ଦେବା। ଆମର ଏବେ ଦୁଇ ପଟ ଯାକ ହେଇଗଲା। ତାପରେ ଆମେ କ'ଣ କରିବା? ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲେ କାଟିଲେ ଆମର ଭଲ ଭାବରେ ପିସ୍ ହେବ। ଆମର ଏବେ ଏଇ ଜାଗାକୁ କାଟିଦେଲି। କାଟିଲା ପରେ ଆମର ଆପଣଙ୍କୁ ଯେଉଁ ଟାଇପ୍ର ଇଚ୍ଛା ସେତିକି ହିସାବରେ କାଟି ନେବେ। ଏମିତି ସବୁ ମୁଁ କାଟିନେଲି। କିଛି ବି ଭାଙ୍ଗିଲାନି ଆଉ ଭଲ ଭାବରେ ବି ଏମିତିରେ ବି ଆମେ ସ୍ନାକ୍ସ ହିସାବରେ ଖାଇପାରିବା। ଚଟଣି ଦେଇକିରି, ଟମାଟୋ ଚଟଣି ହଉ, ଧନିଆ ଚଟଣି ହଉ, ସେଇଥିରେ ଦେଇ ଖାଇପାରିବା। ଆମେ ଲୁଣ ପକେଇଛେ, ରାଗ ବି କିଛି ଶୁଖିଲା ଲଙ୍କାର ଆମେ ଅଦା ରସୁଣ ଶୁଖିଲା ଲଙ୍କାର ଟିକେ ପକେଇଛେ। ଏଇଟାକୁ ଆମେ ଚାଲନ୍ତୁ ନେକ୍ସଟ ଆମର ରେଡ଼ି କରିନେବା।
ସେଇ କରେଇରେ ଆମେ କିଛି ତେଲ ନେଇଗଲେ।
ମାନେ ଆମେ ହେଲ୍ଦି, ଅଳ୍ପ ତେଲ ଭିତରେ ବଢ଼ିଆ ଟେଷ୍ଟ। ପିଲାମାନେ ନ ଖାଇଲା ପିଲାମାନେ ବି ଖାଇଯିବେ। ଅଳ୍ପ ତେଲ ଦେଲେ ଆଉ ଟିକେ ତେଜପତ୍ରୀ, ଡାଲଚିନି, ଏଇଟା ଟିକେ ଫୁଟିଲା ପରେ, ବାସ୍ନା ଆସିଲା ପରେ ଆମେ ଛୋଟ ଛୋଟ କରିକିରି ଗୋଟେ ଫାଳେ ପିଆଜକୁ ରଖିଥିଲେ। ଆକୁ ଆପଣମାନେ କୌଣସି ପୂଜା ପର୍ବରେ ବି କରିକିରି ଖାଇପାରିବେ। ବିନା ପିଆଜ ରସୁଣରେ ବି କରିକି ଖାଇଲେ ବହୁତ ଟେଷ୍ଟ ଲାଗେ ଆଉ ଭଲ ବି ଲାଗେ। ମୁଁ ଆପଣମାନଙ୍କୁ ପିଆଜ ରସୁଣରେ ଏଇଟା ପୂଜା ପର୍ବରେ କଲେ ବହୁତ ଭଲ ଲାଗେ।
ପିଆଜଟା ଭଲ ଭାବରେ ଫ୍ରାଏ କରିଦେବା।
ମୁଗ ପଡ଼ୁଛି।
ଆମର ପିଆଜଟା ପୁରା ବ୍ରାଉନ୍ ହେଇକରି ଗୋଲ୍ଡେନ୍ ହେଇଗଲା ପରେ ଆମେ ଯେଉଁ ମସଲାଟା ଫ୍ରାଏ କରିଥିଲେ, ସେଇଟା ଦେଇଦେଲେ। ଆମେ ଏଥିରେ ଗୁଣ୍ଡ ମସଲା ନେବା, ଜିରା ଧନିଆ ପାଉଡ଼ର ଆଉ ହଳଦୀ ଗୁଣ୍ଡ। ଆଉ ଆମେ ଶୁଖିଲା ଲଙ୍କା ବାଟି ଦେଇଥିଲେ। ଆପଣଙ୍କ ଯଦି ଇଚ୍ଛା ରାଗ, ଆପଣଙ୍କ ହିସାବରେ ଗୁଣ୍ଡ ଲଙ୍କା ନେଇପାରିବେ, କଲର୍ ପାଇଁ ବି ନେଇପାରିବେ। ମୋର ଏଇ ଲଙ୍କା ହିଁ କଲର୍ ପଳେଇ ଆସେ। ମୁଁ ଆଉ କଲର୍ ପାଇଁ କିଛି ଆଉ ଲଙ୍କା ଗୁଣ୍ଡ ୟୁଜ୍ କରୁନି। ମୋତେ ବେଶୀ ବେଶୀ ରାଗ ହେଇଯିବ। ଆମର ବେଶୀ ରାଗ ହେଲେ କେହି ଖାଇପାରିବେନି। ତାପରେ ଟିକେ ଆମେ ଦହି 2 ସ୍ପୁନ୍ ନେଇଗଲେ। ଦହିଟା ନେଇକରି ଭଲ ଭାବରେ ଆମେ ଗୋଳେଇ ଦେବା, ନହେଲେ ଆମର ଏଇଟା ଗୋଳା ପଳେଇ ଆସିବ। କିଛି ଭୃସଙ୍ଗ ପତ୍ର ନେଇଗଲେ। ତାପରେ ଆମ ମସଲାଟା ଭଲ ଭାବରେ ଆମର ଫ୍ରାଏ ହେଇଗଲା। ଆମର ଯେଉଁ କାଟିକି ରଖିଥିବାର କଦଳୀ ମୁଗର ପିଠାଟାକୁ ଏଥିରେ ଦେଇଦେବା। ଏପଟ ସେପଟ ଟିକେ ଗୋଳେଇ ସାରିଲା ପରେ ଆମର ପାଣି ଯେତିକ ଦରକାର ଦେଇଦେବା। ଦେଖିକିରି ଦେବା, ଇଏ ଟିକେ ପାଣି ବି ଝିକିବ। ଆକୁ ଆମେ ଚାହିଁଲେ ଏମିତି ପିଠା ଭାବରେ ନ କରିକିରି କୁଟା ଭାବରେ, ମାନେ ବଲ୍ସ ହିସାବରେ ଛାଣିକିରି ପକାଇବା। ଆମେ ଛାଣିକିରି ଦେବା ଅପେକ୍ଷା ଏମିତି କରିଦେବାଟା ସବୁଠୁ ଭଲ। ଅଧିକ ତେଲ ମସଲା ଲାଗିବନି ଆଉ କମ୍ ସମୟ ଭିତରେ ହେଇଯିବ। ଆମେ ଲୁଣ ଏବେ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଦେଖିକି ଦେବା, ଯେଉଁ ସେଇ ଭିତରେ ବି ଲୁଣ ଅଛି। ଆକୁ ଆମେ 4ରୁ 5 ମିନିଟ୍ କଭର୍ କରି ଘୋଡ଼େଇ ଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ଫୁଟିଗଲା ପରେ ଆମେ ଦେଖିଦେବା। ଦେଖିଲେ, ଆମର ଇଏ ପାଣି ବି ବେଶୀ କିଛି ଝିକିବନି। ଅଳ୍ପ ପାଣି ଦେବେ ଦେଖିକିରି ପାଣି। ଏଇଟା କାହିଁ ବେସନ ହେଇଥିଲେ ଝିକି ଦିଏ। ଏଇଟା ମୁଗ, ତାପରେ ଆମେ ଏଇଟା ହଉ ଦେଉଛେ କଞ୍ଚା କଦଳୀ। ଏଥିରେ ପାଣି କିଛି ବି ଝିକିବାର ନାହିଁ। ତାକୁ ଆମେ ଲାଷ୍ଟକୁ ଟିକେ ଗରମ ମସଲା ଦେଇଦେଲେ। ଟିକେ ଗରମ ମସଲା ଦେଇ ତାକୁ ଆମେ କଭର୍ କରିଦେବା। ମୋର ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଫାଷ୍ଟ ଲାଷ୍ଟ ଦେଖିବେ, ଦେଖିକିରି କରିକି ନିଶ୍ଚିତ ଭାବରେ କମେଣ୍ଟ କରି କହିବେ, ବନେଇକିରି ଖାଇକିରି। ରଖିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।